ରହିଲା ପବିତ୍ର ରଥଯାତ୍ରା ରହିଛି। ଦେଖାଉଛି ମୁଁ, ଦେଖନ୍ତୁ। ଦେଖନ୍ତୁ, ମା ସୁଭଦ୍ରାଙ୍କ ରଥ ଯାହାକି ଚାଲିଛି, ରଥ କାମ ପୁରା ଜୋରସୋରରେ ଚାଲିଛି। ଦେଖନ୍ତୁ, ତ ଆପଣ ଦେଖିପାରୁଥିବେ କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ପୁରା କାର୍ଯ୍ୟ ପୁରା ରେଡ଼ି ହେଇସାରିଲାଣି। ଆଉ ଦେଖିପାରୁଥିବେ କି ରଥ ପାଇଁ ଆଉ କିଛି କାଠ କଟା ବି ଚାଲିଛି, ଯାହାକି ଆଉ କିଛି କାଠ ଲାଗିବ। ତ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି। କିଛି ଦିନ ରହିଲା, କାରଣ ଠାକୁର ତ ଅଣସର ଉପରେ ପଡ଼ିସାରିଲେଣି, କାହିଁକିନା ଏବେ ଠାକୁର ମାନେ ମୁଁ ପଳେଇ ଆସିଛି ଟିକେ ପୁରୀ, କାହିଁକିନା ଗୋଟେ ଏମର୍ଜେନ୍ସି କେସ୍ରେ ଆସିଥିଲି ପୁରୀ, କାହିଁକିନା ଆମ ଝିଅ ମୁନିର ଟିକେ ଦେହ ଖରାପ ଥିଲା, କାହିଁକିନା ସେଥିପାଇଁ ପଳେଇ ଆସିଛି। ଆଜି ପୁରୀ ମୁଁ ପଳେଇ ଆସିଛି, ମେଡ଼ିକାଲରେ କାମ ସାରିକି ଟିକେ ଏବେ ଯାଉଛି, କାରଣ କାଲି ଆମେ ସକାଳେ ବି ଆସିବୁ। ତ ଆଜି ମୁଁ ଦେଖେଇ ଦେଉଛି ଟିକେ ନାକୁ କି ରଥ କାମ କେତେ ବାଟ ଚାଲିଛି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ଦେଖନ୍ତୁ ରଥ କାମ କେତେ ବାଟ ଚାଲିଲାଣି। ରଥ କାମ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି, କାହିଁକିନା ଆଉ ଅଳ୍ପ ଦିନ ରହିଲା, ପବିତ୍ର ରଥଯାତ୍ରା ରହିଛି। ଦେଖାଉଛି ମୁଁ, ଦେଖନ୍ତୁ। ଆଉ ଏପଟେ ଅଛି ମା ସୁଭଦ୍ରାଙ୍କ ରଥ, ଯାହାକି ମୁଁ ଦେଖାଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ମା ସୁଭଦ୍ରାଙ୍କ ରଥ ଯାହାକି ଚାଲିଛି, ରଥ କାମ ପୁରା ଜୋରସୋରରେ ଚାଲିଛି। ଦେଖନ୍ତୁ ସରିବା ପୁରା ସବୁ କାମ ସରିଗଲାଣି। ବଳଭଦ୍ରଜୀଙ୍କ ରଥ ଦେଖାଉଛି, ପୁରା ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ଆଉ ବହୁତ ଖୁସି ଲାଗୁଛି, କାହିଁକିନା ଆଉ ଦେଖିପାରିବି କି ନାହିଁ ରଥଯାତ୍ରା, କାହିଁକିନା ମୁଁ ବାହାରକୁ ପଳେଇବି, କାରଣ ପବିତ୍ର ରଥଯାତ୍ରା ଆରମ୍ଭ ହେଉଛି ଆଉ କିଛି ଦିନ ଭିତରେ। କାରଣ ଠାକୁର ଜ୍ୱରରେ ପଡ଼ିଛନ୍ତି, ଯାହାକି ଅଣସରଘର କୁହାଯାଏ, ସେଇଠି ପଡ଼ିଛନ୍ତି। ଇଏ ହେଉଛି ବଳଭଦ୍ରଙ୍କ ରଥ। ତ ଆପଣ ଦେଖିପାରୁଥିବେ କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ପୁରା କାର୍ଯ୍ୟ ପୁରା ରେଡ଼ି ହେଇସାରିଲାଣି। ଆଉ କିଛି ବାଟ କିଛି କାମ ଚାଲିଛି ଏବେ, ତ ଦେଖାଉଛି ମୁଁ, ଦେଖନ୍ତୁ। ଆଉ ଦେଖୁଥିବେ ଶ୍ରୀମନ୍ଦିର ହେଠି, ଆଉ ଦେଖୁଥିବେ ଚାରିଦ୍ୱାର ତ ଖୋଲା ହେଇଯାଇଛି। ତ ଆପଣ ଜାଣିଥିବେ ଚାରିଦ୍ୱାର ଖୋଲା ହେଇଯାଇଛି, ଆଉ ଅଳ୍ପ ଦିନ ରହିଲା ମହାପ୍ରଭୁ ପବିତ୍ର ରଥଯାତ୍ରା ରହିଛି, ଅଳ୍ପ ଦିନ ଆଉ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାହାକି ହଜାର ହଜାର କୋଟି କୋଟି ଭକ୍ତଙ୍କୁ ଦେଖା କରିବାକୁ ଆସିବେ, ଦେଖା ଦେବେ ଏବଂ ମାଉସୀ ମା ମନ୍ଦିରକୁ ଯିବେ ଏବଂ ପୋଡ଼ପିଠା ଖାଇକି ଆସିବେ, 9 ଦିନ କାଳ ଯାଇକି ରହିବେ। ତ ଆପଣ ଦେଖନ୍ତୁ ରଥ କାର୍ଯ୍ୟ କେତେ ବାଟ ଚାଲିଛି। ଆଉ ଦେଖିପାରୁଥିବେ ଏଠି କିଛି ବି ରଥ ପାଇଁ କାଠ ବି କଟା ଚାଲିଛି। ଆଉ ଦେଖିପାରୁଥିବେ କି ରଥ ପାଇଁ ଆହୁରି କିଛି କାଠ କଟା ବି ଚାଲିଛି, ଯାହାକି ଆଉ କିଛି କାଠ ଲାଗିବ, ତିନି ରଥରେ ଲାଗିବ ଏବଂ ଜୋରସୋରରେ କାମ ଚାଲିଛି। ଆଉ ଅଳ୍ପ ଦିନ ରହିଲା, ଯାହାକି ପବିତ୍ର ରଥଯାତ୍ରା ସରିଯିବ ଜଲ୍ଦି। ଦେଖନ୍ତୁ। ତ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି। କିଛି ଦିନ ରହିଲା, କାରଣ ଠାକୁର ତ ଅଣସର ଉପରେ ପଡ଼ିସାରିଲେଣି, କାହିଁକିନା ଏବେ ଠାକୁର ଦର୍ଶନ କରିବା ପାଇବେନି, କାହିଁକିନା ଏବେ ପାଇବେ ଆମ ବ୍ରହ୍ମଗିରି, ଯାହାକି ବ୍ରହ୍ମଗିରି ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବେ, ଯାହାକି କୋଟି ପୁଣ୍ୟ ମିଳିବ ଏଇ ଦିନେ ଦର୍ଶନ କଲେ ଅଲାରନାଥଙ୍କୁ। ତ ଦେଖନ୍ତୁ ରଥ କାର୍ଯ୍ୟ କେମିତି ଜୋରସୋର ଚାଲିଛି। ଭାଇ, ଆଉ କେତେ ଦିନ ରହିଲା? ସରିଗଲାଣି ନା କାମ? ତ ଆପଣମାନେ ଦେଖିଲେ କି ରଥ କାମ କେତେ ବାଟ ଚାଲିଛି ଏବଂ ଆହୁରି ବି ରଥ କାମ ଚାଲିଛି, ଆପଣମାନେ ଦେଖନ୍ତୁ। ତ ବାସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।